ଜୟଗୁରୁ। 1960 ମସିହା ଠାରୁ ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ ଜାଣିବାକୁ ଚାହୁଁଥିଲେ, ମୋର ବୟସ କେତେ ହେଲାରେ? ମୋର 80 ବର୍ଷ ହେବାକୁ ଆଉ କେତେ ବାକି ଅଛି? ଦିନେ ଶ୍ରୀ ଶ୍ରୀ ଠାକୁରଙ୍କ କନିଷ୍ଠ ପୁତ୍ର ଡାକ୍ତର ପ୍ରଚେତାରଞ୍ଜନ ଚକ୍ରବର୍ତ୍ତୀ ଠାକୁରଙ୍କୁ ପଚାରିଲେ, ବାବା, ଆପଣ ବାର ବାର 80 କେବେ ହେବ ଜାଣିବାକୁ ଚାହୁଁଛନ୍ତି କାହିଁକି? ଆପଣଙ୍କ 80 ବର୍ଷ ପୂରଣ ହେଲେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର ନିର୍ଲିପ୍ତ ଭାବରେ ଉତ୍ତର ଦେଲେ, ଗୋଟିଏ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ କହିବାକୁ ଅନେକେ ମନେ କରିଲେ ଯେ ରାଜନୈତିକ ପରିବର୍ତ୍ତନ ହେବ, ହିନ୍ଦୁସ୍ତାନ ଓ ପୂର୍ବ ପାକିସ୍ତାନ ମଧ୍ୟରେ ଗୋଟିଏ ବୁଝାମଣା ହେବ ଏବଂ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କୁ ନେଇ ହିମାୟତପୁର ସତ୍ସଙ୍ଗ ଆଶ୍ରମକୁ ଫେରିଯିବେ। କିଏ କିଏ ଭାବିଲେ ଶ୍ରୀ ଶ୍ରୀ ଠାକୁରଙ୍କ 80 ବର୍ଷ ବୟସରେ ତାଙ୍କର ଭାବାଦର୍ଶ ହୁଏତ ସାରା ବିଶ୍ୱରେ ଝରିପଡ଼ିବ। କିନ୍ତୁ ଏକମାତ୍ର ବିଶ୍ୱେଶ୍ୱର ହିଁ ଜାଣନ୍ତି ନିରାକାର ଈଶ୍ୱରଙ୍କ କି ଇଚ୍ଛା। ସେଥିପାଇଁ ଯେବେ ହିଁ କୌଣସି କର୍ମୀ ବା ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସଂଘର ବ୍ୟାପାରରେ ବା ବ୍ୟକ୍ତିଗତ ସମସ୍ୟାର ବ୍ୟାପାରରେ ଠାକୁରଙ୍କ ଚରଣରେ କିଛି ନିବେଦନ କରୁଥିଲେ, ଠାକୁର ସହଜ ଭାବେ କହୁଥିଲେ, ଏଇ ବଡ଼ ପୁଅ ପାଖକୁ ଯା, ତାକୁ ସବୁ ଖୋଲି କହ, ସେ ଯାହା କହେ ସେଇଭାବେ ଚାଲ। ପ୍ରଶ୍ନକାରୀ କର୍ମୀ ବା ଭକ୍ତ ହୁଏତ କହିଲେ, ଦୟାଲ, ଆପଣ କହିଦେଲେ ଭଲ ହୁଅନ୍ତା, ଆପଣଙ୍କ ମତାମତ ପ୍ରାର୍ଥନା କରୁଅଛି। ସ୍ନେହକ୍ଷରା ଦୃଷ୍ଟିରେ ପ୍ରଶ୍ନକାରୀର ଆଡ଼େ ଚାହିଁ ଠାକୁର କହି ଉଠନ୍ତି, ବଡ଼ ଖୋକା କହିଲେ ହିଁ କାମ ହେବନି? ଶୁଧୁ କ'ଣ ସେତିକି? ଦିନେ ଠାକୁର କଥା ପ୍ରସଙ୍ଗରେ ସାନନ୍ଦେ କହି ଉଠିଲେ, ବଡ଼ ଖୋକା is the God gifted representative of the Supreme Father. ବଡ଼ ଖୋକା ହେଉଛି ଈଶ୍ୱର ପ୍ରଦତ୍ତ ପରମପିତାଙ୍କର ପ୍ରତିନିଧି। ଦିନେ ଗୋଟିଏ ଅଦ୍ଭୁତ ଘଟଣା ସଂଘଟିତ ହେଲା। ପ୍ରତିଦିନ ପରି ସନ୍ଧ୍ୟା ପ୍ରଣାମ ହୋଇଗଲା। ସାମାନ୍ୟ ଜ୍ୱରରେ ଶରୀର ଅସୁସ୍ଥ ହେବାରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଦିନ ସନ୍ଧ୍ୟାରେ ଠାକୁର ବଙ୍ଗଳାକୁ ଆସିଲେ ନାହିଁ। ସୁତରାଂ ସମସ୍ତେ ଯଥାରୀତି ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଉଠି ଠିଆ ହେଲେ। ହଠାତ୍ ଶ୍ରୀ ଶ୍ରୀ ଠାକୁର ଶ୍ରୀଯୁକ୍ତ ନନୀଦାଙ୍କୁ ପାଖକୁ ଡାକି କହିଲେ, ବଡ଼ ଖୋକାକୁ ପ୍ରଣାମ କରିଲନି ଯେ? ପଛେ ଶ୍ରୀ ଶ୍ରୀ ଠାକୁର ଚିନ୍ତିତ ହୋଇ ପଡ଼ିଲେ। ସେଥିପାଇଁ ନନୀଦା ଟିକିଏ ଇତସ୍ତତଃ ହୋଇ ନିବେଦନ କରିଲେ, ଆଜ୍ଞା, ବଡ଼ଦା ଆସିନାହାନ୍ତି, ତାଙ୍କ ଶରୀର ଅସୁସ୍ଥ ଅଛି। ନନୀଦାଙ୍କ କଥା କାଢ଼ିନେଇ ଶ୍ରୀ ଶ୍ରୀ ଠାକୁର କହିଲେ, ଆସିନି ସେଥିରେ କ'ଣ ହେଲା? ତାର ଆସନ ନାହିଁ? ପାର୍ଲାରର ଦକ୍ଷିଣ ଦିଗରେ ଚାଳଘରର ମଝିର ବିସ୍ତୃତ ଶୁଭ୍ରଶଯ୍ୟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଇଙ୍ଗିତ କରିଲେ ଏଠାରେ କରିବା ପାଇଁ। ସମସ୍ତେ ଯାଇ ବଡ଼ଦାଙ୍କ ଆସନରେ ପ୍ରଣାମ ନିବେଦନ କଲେ। ଜୟଗୁରୁ।